ବହୁତ ଦିନ ପରେ ମୁଁ ଆସିଲି ମୋର ଘରକୁ, ଆଉ ସେଠି ମୁଁ କ'ଣ କ'ଣ କଲି ଚାଲନ୍ତୁ ଦେଖିବା। ମୁଁ ଆସିକି ଫାର୍ଷ୍ଟ ଟିକେ ବିସ୍କୁଟ୍ ଖାଇ ନେଇଥିଲି, କାରଣ ମୋତେ ଜୋର ଭୋକ ଲାଗିଥିଲା। ତ ମୁଁ ଆସିକି ଫାର୍ଷ୍ଟ ଟିକେ ସକାଳେ ବିସ୍କୁଟ୍ ଖାଇ ନେଇଥିଲି। ଆଉ ତାପରେ ମୋର ଫେଭରେଟ୍ ମୋ ବୋଉ ମଣ୍ଡା ପିଠା ବନେଇଥିଲା, ଆଳୁ ପୁର, ନଡ଼ିଆ ପୁର, ଗଇଁଠା ପିଠା। ଆଉ ମୋତେ ବହୁତ ହି ପସନ୍ଦ ମଣ୍ଡା ପିଠା। ତ ମୋ ବୋଉ ବହୁତ ସାରା ମୋ ପାଇଁ ରଖିଥିଲା, ଆଉ ଆମେ ତିନି ଭଉଣୀ ମିଶିକି ବସିକି ଖାଇଦେଲୁ। ଏ ଦୁଇ ଭଉଣୀକି ତ ମୋର ଆପଣ ଅଲଗା ଭିଡ଼ିଓରେ ଦେଖି ବି ଥିବେ, ମନେ ଥିବ। ତ ମଣ୍ଡା ପିଠା ଖାଇଲି ଆଉ ଏତେ ଟେଷ୍ଟି ହେଇଥିଲା ନା, ବୋଉ ବହୁତ ହି ବଢ଼ିଆ ବନାଏ ମଣ୍ଡା ପିଠା, ଆଉ ମୋତେ ବହୁତ ଭଲ ଲାଗିଲା। ତ ମଣ୍ଡା ପିଠା ଖାଇସାରିଲୁ। ଖାଇସାରିଲା ପରେ ବହୁତ ମଜା କଲୁ ଆଉ ମୋ ଭଉଣୀମାନଙ୍କ ସହିତ ମିଶିକି। ତାପରେ ଆମେ ସମସ୍ତେ ବସିକି ମିଶିକି ଲଞ୍ଚ କଲୁ। ଏଇଠି ଆମେ ସମସ୍ତେ ବସିକି ଲଞ୍ଚ କରୁଛୁ। ବହୁତ ଦିନ ପରେ ଘର ଲୋକଙ୍କ ସହିତ ଖାଇବାର ମଜା ହିଁ ପୁରା ଅଲଗା। ତ ଏମିତି ହିଁ କଟିଲା ମୋ ଦିନ। ଆଗକୁ ଏମିତି ହିଁ ମିନି ବ୍ଲଗ୍ସ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ମିନି ବ୍ଲଗ୍ସ ମୁଁ ଏମିତି ହିଁ ଆଣୁଥିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଜୟ ଜଗନ୍ନାଥ।